ସମ୍ପର୍କର ସେତୁ ଚେନାବ ବ୍ରିଜ୍, ଯାହାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍‌ଘାଟନ କରିଛନ୍ତି ଏବଂ ସବୁଠୁ ସୁନ୍ଦରତା ଦେଖିବାକୁ ମିଳିଥିଲା, ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଧରି ଏହାକୁ ଆଜି ଉଦ୍‌ଘାଟନ କରିଛନ୍ତି। ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା। ପ୍ରଥମ ପ୍ରସଙ୍ଗ ଯାହାକୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରୁଛେ ଯେ ଚେନାବ ବ୍ରିଜ୍, ଯେଉଁ ବ୍ରିଜ୍ ଉପରେ ସମସ୍ତଙ୍କ ନଜର ରହିଥିଲା, ସମ୍ପର୍କର ସେତୁ ଚେନାବ ବ୍ରିଜ୍, ଯାହା ଉପରେ ଆଜି ଦିନ ତମାମ ପୁରା ଦେଶର ନଜର ରହିଥିଲା ଏବଂ କୁହାଯାଉଛି ଯେ ଚେନାବ ବ୍ରିଜ୍ ଯୋଗୁଁ ବିଶ୍ୱର ଇଏ ହେଉଛି ଉଚ୍ଚତମ ରେଲୱେ ଆର୍କ ବ୍ରିଜ୍, ଯାହାକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ କଟରା ଏବଂ ଶ୍ରୀନଗର ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହା ପୂର୍ବରୁ ଚେନାବ ବ୍ରିଜ୍ ଉପରେ ବୁଲିବା ସହିତ ପ୍ରକଳ୍ପ ସମ୍ବନ୍ଧିତ ଫଟୋ ପ୍ରଦର୍ଶନୀ ଦେଖିଛନ୍ତି। ଚେନାବ ରେଳ ସେତୁ ନଦୀଠାରୁ 359 ମିଟର ଉର୍ଦ୍ଧ୍ୱରେ ନିର୍ମିତ ହୋଇଛି। ଏହାର ଲମ୍ବ 1315 ମିଟର। ବାତ୍ୟା ଏବଂ ଭୂକମ୍ପ ଭଳି ସ୍ଥିତିରେ ଏହା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କିଭଳି ଭାବରେ ଏହାର କାର୍ଯ୍ୟଶୈଳୀ କରାଯାଇଛି ବା ଏଭଳି ଭାବରେ ଏହାକୁ ତିଆରି କରାଯାଇଛି, ନିର୍ମାଣ କରାଯାଇଛି ଯେ ବାତ୍ୟା ଭୂକମ୍ପର ପ୍ରଭାବ ଏହା ଉପରେ ପଡ଼ିବ ନାହିଁ। ଜମ୍ମୁ ଏବଂ ଶ୍ରୀନଗର ମଧ୍ୟରେ ଯୋଗାଯୋଗ ସୁଗମ କରିବା ଲାଗି ଏହାକୁ ନିର୍ମାଣ କରାଯାଇଛି। ଯେଉଁ ଜମ୍ମୁ ଏବଂ ଶ୍ରୀନଗରରେ ପହଞ୍ଚିବା ପାଇଁ ଅଧିକ ସମୟ ଲାଗୁଥିଲା, ବର୍ତ୍ତମାନ ସେ ସମୟକୁ କମାଇବା ସହିତ ଯୋଗାଯୋଗର ରାସ୍ତାକୁ ଆଉ ଟିକେ ଅଧିକ ସରଳ, ଆଉ ଟିକେ ଅଧିକ ସୁଗମ କରିବା ପାଇଁ ଇଏ ପ୍ରୟାସ ବା ଏଭଳି ନିର୍ମାଣ କରାଯାଇଛି। 120 ବର୍ଷ ଧରି ଏହା ତିଷ୍ଠି ରହିବ। ଏହାର ଗୁରୁତ୍ୱ କ'ଣ ସେ ସମ୍ପର୍କରେ ଆମେ ସୂଚନା ରଖୁଛୁ, ଏହାର ପ୍ରଭାବ କ'ଣ ରହୁଛି ଏବଂ କାହା କାହା କେଉଁଥି କେଉଁଥି ପାଇଁ ଏହାର ପ୍ରଭାବ ପଡ଼ିବ ନାହିଁ ସେ ଦିଗରେ ମଧ୍ୟ ଆମେ ଆଲୋଚନା କରୁଛେ। ପାଖାପାଖି 120 ବର୍ଷ ଧରି ଏହା ତିଷ୍ଠି ରହିବ। ଏହି ପ୍ରକଳ୍ପରେ 1486 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହା କେବଳ ଏକ ସେତୁ ନୁହେଁ, ବରଂ ଭାରତୀୟ ବୈଷୟିକ କ୍ଷମତାର ଏକ ପ୍ରତୀକ। ଅର୍ଥାତ୍ ଏକଥା କୁହାଯାଉଛି ଯେ ୟାକୁ କେବଳ ସେତୁ ବୋଲି ଭାବନ୍ତୁ ନାହିଁ। ଯେଉଁ ସେତୁ ନିର୍ମାଣ କରାଯାଇଛି, ଇଏ ସେତୁ ତ ପ୍ରଥମେ ଜମ୍ମୁ ଶ୍ରୀନଗର ମଧ୍ୟରେ ଯୋଗାଯୋଗ କମାଇବ, କିନ୍ତୁ ତା ସହିତ ଭାରତୀୟ ବୈଷୟିକ କ୍ଷମତାର ଇଏ ଗୋଟେ ପ୍ରତୀକ। ଭାରତର ଟେକ୍ନୋଲୋଜି ବର୍ତ୍ତମାନ ସମୟରେ କେତେ ଆଗରେ ରହିଛି ତାର ଗୋଟିଏ ଝଲକ ବୋଲି ଆମେ କହିପାରିବା। ଏହାର ଉଚ୍ଚତା ଦିଲ୍ଲୀର କୁତୁବ ମିନାର ଠାରୁ 5 ଗୁଣା ଅଧିକ, ପ୍ୟାରିସର ଏଫିଲ୍ ଟାୱାର ଠାରୁ ବି ଏହା ଉଚ୍ଚ। ଏହାକୁ 28,000 ମେଟ୍ରିକ୍ ଟନ୍ ଇସ୍ପାତରେ ନିର୍ମାଣ କରାଯାଇଛି। ଘଣ୍ଟା ପ୍ରତି 266 କିଲୋମିଟର ବେଗରେ ପବନକୁ ଏହା ସହ୍ୟ କରିପାରିବ। ଏହି ରେଳ ସଂଯୋଗ ଦ୍ୱାରା ଜମ୍ମୁ କାଶ୍ମୀର ଦେଶର ଅନ୍ୟ ଅଞ୍ଚଳ ସହିତ ଯୋଡ଼ି ହେବ। କେତେ ଗୁରୁତ୍ୱ ଏହି ସେତୁର ରହିଛି, କାରଣ ବିଶ୍ୱର ସର୍ବୋଚ୍ଚ ସେତୁ ଯେତେବେଳେ ଲୋକାର୍ପିତ ହେଉଛି ତାର କ'ଣ କ'ଣ ଆସ୍ପେକ୍ଟ ରହିଛି ସେ ଦିଗରେ ଆମେ ଆଲୋଚନା ଚର୍ଚ୍ଚା କରୁଛେ। ଚେନାବ ସେତୁ ଶୁଭାରମ୍ଭ ହେବା ଦ୍ୱାରା କଟରା ଶ୍ରୀନଗର ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଯାତ୍ରା ସମୟ ହ୍ରାସ ପାଇ କେବଳ 3 ଘଣ୍ଟା ରହିଯିବ, ଯାହା ବର୍ତ୍ତମାନ 5ରୁ 6 ଘଣ୍ଟା ରହିଛି। ଏହି ବ୍ରିଜ୍ -20 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଶୀତଳତା ତଥା 40 ଡିଗ୍ରୀ ସେଣ୍ଟିଗ୍ରେଡ ପରିବେଶୀୟ ଉତ୍ତାପକୁ ବି ସହ୍ୟ କରିପାରିବ। କିଭଳି ଭାବରେ ଭାରତର ବୈଷୟିକ ଟେକ୍ନୋଲୋଜି ବା ପୁରା ଯେଉଁ କ୍ଷମତା କୁହାଯାଉଛି, ଟେକ୍ନୋଲୋଜିର କ୍ଷମତା, ତାହା ଏଥିରେ ପୁରା ଝଲସୁଛି ବା ସେଇଭଳି ଅନୁସାରେ ଏହାକୁ ତିଆରି କରାଯାଇଛି। ଭୂମିକମ୍ପ ମଧ୍ୟ ଚେନାବ ବ୍ରିଜ୍ ପାଇଁ ଏକ ପ୍ରାକୃତିକ ଯଦି ସୃଷ୍ଟି ହେଉଛି ତାହେଲେ ଏଥିରେ କୌଣସି ସେଭଳି ବିପଦ ରହିବ ନାହିଁ, କାରଣ ହିମାଳୟର ଭୂମିକମ୍ପ ପ୍ରବଣ ଇଲାକାରେ ଏହା ଅବସ୍ଥିତ। ଏଣୁ ଭାରତର ବିଭିନ୍ନ IIT ପ୍ରତିଷ୍ଠାନର ବିଶେଷଜ୍ଞଙ୍କ ଦିଗ୍ଦର୍ଶନ ଅନୁଯାୟୀ ବ୍ରିଜ୍କୁ ନିର୍ମାଣ କରାଯାଇଛି। ଏହା ତୀବ୍ର ଭୂମିକମ୍ପର ଝଟକା ରିକ୍ଟର ସ୍କେଲରେ 8କୁ ମଧ୍ୟ ସହ୍ୟ କରିପାରିବ। ଆପଣ ଜାଣି ରଖିବା ଉଚିତ ଯେ ରିକ୍ଟର ସ୍କେଲରେ ଯେତେବେଳେ 8 ଆସୁଛି ସେତେବେଳେ ଭୟଙ୍କର ଭୂମିକମ୍ପର ଇଏ ସଂକେତ ରହିଥାଏ, କିନ୍ତୁ ତାକୁ ସହ୍ୟ କରିବାର କ୍ଷମତା ଏହି ସେତୁ ରଖୁଛି। ଅର୍ଥାତ୍ ଭାରତର ବୈଷୟିକ କ୍ଷମତା ବର୍ତ୍ତମାନ କେତେ ଆଗରେ ରହିଛି ଏବଂ ସେଇ ଟେକ୍ନୋଲୋଜି ଆଧାରରେ ଯେତେବେଳେ ଏହାକୁ ନିର୍ମାଣ କରାଯାଇଛି, ୟାକୁ ପୁରା ବିଶ୍ୱ ଦେଖିବ, କାରଣ ଇଏ ବିଶ୍ୱର ସବୁଠୁ ବଡ଼ ରେଲୱେ ସେତୁ କୁହାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛେ, ଜମ୍ମୁ ଏବଂ ଶ୍ରୀନଗର ମଧ୍ୟରେ ଯୋଗାଯୋଗ ତ ସୁଗମ କରିବ, ତା ସହିତ ଦୂରତା ମଧ୍ୟ କମାଇବ। ଇଏ ଲୋକଙ୍କ ପାଇଁ ନିହାତି ଭାବରେ ଗୋଟେ ଆଟ୍ରାକ୍ସନ୍ ବା ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ। କିନ୍ତୁ ଅପରପକ୍ଷରେ ବିକାଶକୁ ନେଇ ଯଦି ଆମେ ଆଲୋଚନା ଚର୍ଚ୍ଚା କରିବା ଏବଂ ଯାତାୟାତ ପଥ, ଯାତାୟାତ ଦୃଷ୍ଟିକୋଣରୁ ଯଦି ଆମେ ଆଲୋଚନା କରିବା, ତାହେଲେ ଏହାର ଗୁରୁତ୍ୱ ଅଧିକ ରହୁଛି।
साथियों, हिमालय की गोद में बने दो विशेष ब्रिजेस का उद्घाटन आज प्रधानमंत्री जी ने किया है, चेनाब का ब्रिज और अंजी ब्रिज।
चेनाब का ब्रिज 359 मीटर ऊंचा है, एफिल टावर से भी ऊंचा। आज चेनाब का ब्रिज दुनिया में सबसे ऊंचा रेलवे आर्च ब्रिज है। वैसे ही अंजी ब्रिज भी पहला रेलवे का केबल ब्रिज है। इस लाइन पर बनी T50 tunnel सबसे लंबी ट्रांसपोर्टेशन टनल है, 12.77 किलोमीटर की। कटरा से बनियाल बहुत ही कठिन सेक्शन था। 2014 के बाद में ही इस पे काम शुरू हुआ। 111 किलोमीटर की इस सेक्शन में 97 किलोमीटर टनल है और 7 किलोमीटर ब्रिज है, यानी एक तरह से पूरा सेक्शन ही टनल और ब्रिज से बना है। हिमालय में ब्रिज और टनल बनाना अति कठिन काम होता है। कई इनोवेशन किए, एक हिमालयन टनलिंग मेथड नया बना। मैं उन सभी इंजीनियर्स और टेक्नीशियंस और डिजाइनर्स को धन्यवाद देना चाहता हूं जिन्होंने इन कठिन परिस्थितियों में काम किया। साथियों, प्रधानमंत्री जी ने आज जम्मू और श्रीनगर को जोड़ने वाली दो नई वंदे भारत ट्रेन्स भी आरंभ की है। और जैसा आप जानते हैं, जम्मू स्टेशन पे बहुत बड़ा काम चल रहा है। ये काम सितंबर के महीने में 3 प्लेटफॉर्म रेडी हो जाएंगे। इसलिए आज गाड़ी कटरा से चली है, लेकिन ये गाड़ी जम्मू से श्रीनगर की वंदे भारत है। सितंबर के महीने से जम्मू से चलेगी, तो हम सबको जम्मू से श्रीनगर के बीच में सुंदर वादियों को देखते हुए एक नया ऐतिहासिक आनंद मिलेगा। साथियों, मैं इस प्रेरणादायी मार्गदर्शन के लिए माननीय प्रधानमंत्री जी को नमन करता हूं। जम्मू और कश्मीर के विकास के लिए आपने कई स्ट्रांग डिसीजंस लिए, मैं आपका अभिनंदन करता हूं, आप सभी का आभार प्रकट करता हूं और एक बार फिर स्वागत करता हूं। बहुत बहुत धन्यवाद। भारत माता की।
धन्यवाद अश्विनी वैष्णव जी, आपने सही कहा, मंजिलें उन्हीं को मिलती हैं जिनके सपनों में जान होती है। पंखों से कुछ नहीं होता, हौसलों से उड़ान होती है। अब हमारा सादर अनुरोध है जम्मू कश्मीर के मुख्यमंत्री जनाब उमर अब्दुल्ला जी से कि वे कृपया अपने संबोधन के लिए पधारें।
इज्जत माफ वज़ीर आज़म जनाब नरेंद्र मोदी साहब, इज्जत माफ रेल मिनिस्टर जनाब अश्विनी वैष्णव साहब।
କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଆପଣ ଶୁଣୁଥିଲେ। ଆଜି ଯେତେବେଳେ ଏହି ବ୍ରିଜ୍ର ଉଦ୍ଘାଟନ କରାଯାଇଛି, ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ବୋଲି କୁହାଯାଉଛି, କାରଣ ବିଶ୍ୱର ସର୍ବୋଚ୍ଚ ସେତୁ ଆଜି ଲୋକାର୍ପିତ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି, ଯାହାର ପୁରା ଦୃଶ୍ୟ ଆମେ କିଛି ସମୟ ପରେ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ। ଚେନାବ ସେତୁ ହେଉଛି ବିଶ୍ୱର ସବୁଠୁ ଉଚ୍ଚ ରେଳ ସେତୁ, ଏକଥା ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଛନ୍ତି। 1500 କୋଟି ଖର୍ଚ୍ଚରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ସେତୁ। ଏହି ଅତ୍ୟାଧୁନିକ ସେତୁର କ'ଣ ଫାଇଦା ବା କ'ଣ କାର୍ଯ୍ୟ? 359 ମିଟର ଉଚ୍ଚତା, 1315 ମିଟର ପୁରା କାର୍ଯ୍ୟ ରହିଛି। ନଦୀ ଶଯ୍ୟାରୁ 359 ମିଟର ଉଚ୍ଚରେ ଏହି ସେତୁ ରହିଛି, ନଦୀ ଉପରେ ରହିଛି। ପ୍ୟାରିସର ଆଇଫେଲ ଟାୱାର ଠାରୁ ଏହା 35 ମିଟର ଉଚ୍ଚ, ଏକଥା ମଧ୍ୟ ମନ୍ତ୍ରୀ ଆଜି ଦୋହରାଇଛନ୍ତି। ସେତୁ ନିର୍ମାଣରେ ଲାଗିଛି 30,000 ମେଟ୍ରିକ୍ ଟନ୍ ଇସ୍ପାତ। ଯେକୌଣସି ଋତୁରେ ଜମ୍ମୁରୁ ଶ୍ରୀନଗର ଆପଣ ଯାତ୍ରା କରିବା ସହଜ ହେବ, ଆପଣଙ୍କୁ ଆଉ କୌଣସି ବି ଅସୁବିଧା ହେବ ନାହିଁ। ବାତ୍ୟା, ଭୂକମ୍ପ ବି କିଛି କ୍ଷତି କରିପାରିବ ନାହିଁ ଏହି ସେତୁକୁ, କାରଣ ସେଇଭଳି ଭାବରେ ତିଆରି କରାଯାଇଛି। ଘଣ୍ଟା ପ୍ରତି 266 କିଲୋମିଟର ବେଗରେ ଯଦି ବି ପବନ ଆସୁଛି, ତାହେଲେ ଏହି ସେତୁ ସହ୍ୟ କରିପାରିବ। -20 ଡିଗ୍ରୀ, 40 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତାପ ବି ସହ୍ୟ କରିପାରିବ ସେତୁ। ଭୂକମ୍ପର ଝଟକା ରିକ୍ଟର ସ୍କେଲରେ 8କୁ ସହ୍ୟ କରିବାର ଦକ୍ଷତା ବା କ୍ଷମତା ରଖୁଛି ଏହି ସେତୁ। ସାମରିକ କ୍ଷେତ୍ରରେ ମଧ୍ୟ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଅସ୍ତ୍ରଶସ୍ତ୍ର ପରିବହନ ସହଜ ହେବ ଏବଂ ସରଳ କରିବ ଚେନାବ ସେତୁ। ଏହା ସହଜ କରିଦେବ, ସରଳ କରିଦେବ। ବିଶ୍ୱର ସର୍ବୋଚ୍ଚ ଚେନାବ ରେଲୱେ ସେତୁ ଉଦ୍‌ଘାଟିତ ହୋଇସାରିଛି ଏବଂ ଉଦ୍‌ଘାଟିତ ହେବା ପରେ କେନ୍ଦ୍ରମନ୍ତ୍ରୀ ପୁରା ଏ ସମ୍ପର୍କରେ ସୂଚନା ରଖୁଥିଲେ ଯେ ବିଶ୍ୱର ଇଏ ଗୋଟେ ଐତିହାସିକ ନିଷ୍ପତ୍ତି ଏବଂ ଇଏ ଯେଉଁମାନେ ଏହି ସେତୁ ଦେଇ ଯିବେ ତାଙ୍କ ପାଇଁ ଐତିହାସିକ ମୁହୂର୍ତ୍ତ ମଧ୍ୟ ରହିବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବିଶ୍ୱର ସବୁଠୁ ବଡ଼ ସେତୁ ଚେନାବ ବ୍ରିଜ୍ ଆଜି ଲୋକାର୍ପଣ ହୋଇଛି ବା ଆଜି ଉଦ୍‌ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଏ ପ୍ରସଙ୍ଗକୁ କିଭଳି ଦେଖୁଛନ୍ତି? କାରଣ ସବୁ ଦୃଷ୍ଟିକୋଣରୁ ଏ ସେତୁ କେବଳ ଯେ ଯାତାୟାତକୁ ସୁଗମ କରିବ ତା ନୁହେଁ, ସାମରିକ କ୍ଷେତ୍ରରେ ମଧ୍ୟ ଇଏ ଦକ୍ଷତା ରଖୁଛି ଆମକୁ ସାହାଯ୍ୟ ବା ସହଯୋଗ କରିବାର।
ଏଇ ସେତୁର ଇମ୍ପୋର୍ଟାନ୍ସ ଯେମିତି ପୂର୍ବରୁ ବି ଡିସ୍କସନ ଆପଣ କରୁଥିଲେ କି କେବଳ ଆମର ପୂର୍ବରୁ ଯୋଉ ଥିଲା ଲିଙ୍କ ୱିଥ୍ ଶ୍ରୀନଗର, यानी कि J&K valley and ଆଗକୁ ଲେ ଆଣ୍ଡ ଲଦାଖ, କେବଳ ଏଇ ଗୋଟିଏ ରୋଡ ଥିଲା ଯୋଉଥିରେ ବହୁତ ଗୁଡେ ଟନେଲ ଯୋଉଟା କିମ୍ବା ବରଫ ସମୟ ଟାଇମରେ ସେ ରୋଡ କ୍ଲୋଜ ହେଇଯାଉଥିଲା because of snowfall, ତାକୁ ଓପନ କରିବାକୁ ପଡୁଥିଲା।
ଆଜ୍ଞା।
ସେ ଟନେଲ ଗୁଡା ହେଲା, ସେ ସମୟ ସିଏ ଗୋଟେ ଏକ୍ସଟେନସନ ଚାଲିଲା। ବଟ୍ ନାଉ ଇଟ୍ ଇଜ ଗୋଟେ ରେଲୱେ ବ୍ରିଜ ଆମକୁ ପାଇଲୁ, ଯାହା ଥ୍ରୁରେ ଆମର troops movement, logistic movement, supply, arms and ammunition କିମ୍ବା ରାପିଡ ଡିପ୍ଲୟମେଣ୍ଟ।
ୟେସ୍।
ହଠାତ୍ କିଛି ଇମର୍ଜେନ୍ସି ହେଲା, ଯେମିତି ଆମେ 47ରେ ଆମେ ଜାଣିଛେ, 47ରେ ଯୋଉ J&K କୁ ବାହାର ଗରିଲା ଚାଲି ଆସିଥିଲେ, ସେତେବେଳେ ଆମକୁ ବାଇ ଡକୋଟା, ବାଇ ଏୟାର ଯାଇ ସେଇଠି ପହଞ୍ଚିକି ଆମକୁ ରିଟାଲିଏଟ୍ କରିବାକୁ ପଡିଥିଲା। ଏଇନେ ତ ଆମର ବାଇ ରୋଡ ବି ଆମେ ଯାଇପାରିବୁ, by road and by rail B now it is open, and see, that is one issue. And the other जो important ହେଲା, जो ଆମ travel time that has been ବହୁତ ବହୁତ reduced and it is a मतलब all weather travel that we can do.
ହୁଁ ହୁଁ
And ଦ୍ୱିତୀୟ ହେଲା କି ଯୋଉ ଜାଗାରେ ବ୍ରିଜ ଅଛି, that is facing opposite Pir Panjal ranges, ଯୋଉଟା କି POK ରେ ଅକୁପାଇ ହେଇକି ଅଛି।
ଆଜ୍ଞା।
ପୂର୍ବରୁ ଆମେ 65 ୱାରରେ ସେଇ ଜାଗା, ସେଇ ପୀର ପଞ୍ଜାଲ ରେଞ୍ଜ, ସେ ପାହାଡ଼ ରେଞ୍ଜକୁ ଆମେ ଅକୁପାଇ କରିଥିଲୁ, ବହୁତ ଲଢେଇ କରିକି ତାକୁ ନେଇଥିଲୁ, କ୍ୟାପଚର କରିଥିଲୁ, କିନ୍ତୁ ତାସ୍କେଣ୍ଟ ଏଗ୍ରିମେଣ୍ଟ ହିସାବରେ ଏଟାକୁ ଛାଡ଼ିବାକୁ ପଡ଼ିଲା।
ହୁଁ
ଅଦରୱାଇଜ ପୀର ପଞ୍ଜାଲ ରେଞ୍ଜେସ୍ ଆମେ ଜାଣିଛେ କି that is a terrorist launch pad, and ତାକୁ ଯେତେବେଳେ ଆମେ ଓଭରସି କରିବା, ଏଇଠୁ ବସିକି ଯେତେବେଳେ ଆମେ କଣ୍ଟ୍ରୋଲରେ ରଖିବା, so Pir Panjal range becomes vulnerable.
ହୁଁ
ମାନେ POK ବାଲାଙ୍କୁ ସେଇଠି, ପାକିସ୍ତାନ ଆର୍ମିକୁ ସେଇଠି ବସି ରହିବା will become difficult, କାରଣ ଆମେ ଏଇଠୁ ବସିକି ଇଣ୍ଟେଲିଜେନ୍ସ ଗ୍ୟାଦରିଂ, ତାର ମୁଭମେଣ୍ଟ କ'ଣ ହଉଛି, କ'ଣ ନ ହଉଛି, କୁଆଡେ ଆସିଲେ, କେତେ ଜଣ କୁଆଡୁ ଗଲେ, ଅଲ୍ this things ଏଇଠୁ ଆମ ଭିଜିବିଲିଟି ଆଣ୍ଡ ଆମକୁ କ୍ଲିୟର ରହିବ। ୟାନି କି ନେକ୍ସଟ ଷ୍ଟେପରେ ଆମେ ପୀର ପଞ୍ଜାଲ ରେଞ୍ଜକୁ ଅକୁପାଇ କରିବା ପାଇଁ ଆମକୁ ବିଶେଷ କଷ୍ଟ ହେବ ନାହିଁ।
ଓକେ।
ଆଣ୍ଡ ତା ଉପରେ ଗୋଟେ ରେଞ୍ଜ ଅଲରେଡି ଆମେ ଯୋଉ LOC violate, fire violate କରିଥିଲେ ସେମାନେ ଯୋଉ ଅପରେସନ ସିନ୍ଦୁରରେ, ସେଇ ଟାଇମରେ ଉପରେ କୁପୱାଡ଼ା ସେକ୍ଟରରେ ଗୋଟେ ପୋଜିସନ ନିଆଯାଇଛି।
ହୁଁ ହୁଁ
ଏନେ ପୀର ପଞ୍ଜାଲ ରେଞ୍ଜ ନେଲା ପରେ POK becomes totally vulnerable and for Pakistan.
Okay. Colonel Mohapatra, ଏଠି ଆଉ ଗୋଟେ ଦିଗ, ଆପଣ ବିଭିନ୍ନ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରୁଛନ୍ତି, ଖାସ କରି ସାମରିକ କ୍ଷେତ୍ର ପାଇଁ ଏହି ସେତୁ କେତେ ଆମକୁ ସହଯୋଗ କରିବ ସେ ବାବଦରେ ମଧ୍ୟ ଆପଣଙ୍କର ମତାମତ ରଖୁଛନ୍ତି।
And next ହେଲା
କିନ୍ତୁ ଏଠି ଆଉ ଗୋଟେ ଦିଗକୁ ନେଇ ଯଦି ଆମେ ଆଲୋଚନା କରିବା, ଏଭଳି ଟେକ୍ନୋଲୋଜିରେ ୟାକୁ ତିଆରି କରାଯାଇଛି, ଇଏ -20 ଡିଗ୍ରୀର ଶିଥିଳତା ହଉ ବା 40 ଡିଗ୍ରୀ ସେଣ୍ଟିଗ୍ରେଡର ପରିବେଶ ଉତ୍ତାପକୁ ସହ୍ୟ କରିପାରିବ। 8 ଡିଗ୍ରୀ ଯଦି ଆସୁଛି ଭୂକମ୍ପର ଝଟକା, ରିକ୍ଟର ସ୍କେଲରେ 8 ରହୁଛି, ତାକୁ ବି ସହ୍ୟ କରିବାର କ୍ଷମତା ରହୁଛି। ଭାରତର ଟେକ୍ନୋଲୋଜି ବର୍ତ୍ତମାନ ସମୟରେ କେତେ ସଶକ୍ତ, ଇଏ ମଧ୍ୟ ଗୋଟିଏ ବଡ଼ ବାର୍ତ୍ତା ଏହି ସେତୁ ଦଉଛି।
Nalini very rightly brought out. One is ଆମେ କହିଲେ ଟେକ୍ନୋଲୋଜି, and ଦ୍ୱିତୀୟ ହେଲା ଆମର କି ସେମାନେ ଯୋଉ ଟାଇମରେ ଏଇଟା ଆମେ ରେଜ୍ କଲେ and ଯୋଉ ଜାଗାରେ ଯାଇକି ରେଜ୍ କଲେ, ମତଲବ we are not firstly technologically ଆମେ ଆମ ସୁପରିୟରିଟି ଦେଖେଇଲୁ କି ତୁମେ ଟେରରିଷ୍ଟ ଆଟାକ୍ କର କିମ୍ବା ତାକୁ ବ୍ଲୋ ଅଫ୍ କରିବା ପାଇଁ ଚେଷ୍ଟା କର, it is much beyond you, ସେଟାକୁ ପାରିବ ନାହିଁ।
okay. ୟେସ୍। ହୁଁ
ଦ୍ୱିତୀୟ, ଅର୍ଥକ୍ୱେକ୍ ହେଲେ ବି ସେ ଖସିବ ନାହିଁ। ଆଣ୍ଡ ତୃତୀୟ ହେଲା ଇଟ୍ ଇଜ କୋଉ ମାନେ ଭଲନେରେବିଲିଟିକୁ ଖାତିରି ନ କରିକି ଆମେ ସେଇ ଜାଗାରେ ଗୋଟେ ବ୍ରିଜ ଛିଡା କଲୁ, ଯାହା ଥ୍ରୁରେ ପାସେଞ୍ଜର ମୁଭମେଣ୍ଟ କରିବୁ ଆଣ୍ଡ ଆମର ମିଲିଟାରୀ ଆଣ୍ଡ ଲଜିଷ୍ଟିକ ମୁଭମେଣ୍ଟ ବି ହବ।
ହୁଁ
ତ ସେଥିରେ we are giving ଗୋଟେ ୱାର୍ଲଡକୁ ଗୋଟେ ଆମେ ପଏଣ୍ଟ ଦଉଛେ କି ଏଇ ଯୋଉ ଆମ ଏରିଆ ଭିତରେ ଆମେ ଯାହା ବି କରିବୁ ଆଣ୍ଡ ପିଓକେ କୁ ବି ଆମେ ଆମରି ହିଁ ଏରିଆ ଧରିକି ଆମେ ଆଗକୁ ବଢୁଛୁ ଆଣ୍ଡ ବାକି ଜିନିଷକୁ ଆମକୁ ଖାତିର ନାହିଁ କି ଆମେ କୋଉ ଜାଗାରେ ଆମେ କୋଉ ଟାଇପର କାମ କରିପାରିବୁ, ତାର ଇମ୍ପୋର୍ଟାନ୍ସ ସେଇଟା ସେମାନେ ହିଁ ବସିକି ଜଜ୍ କରନ୍ତୁ କି ଏ ଦେଶ କୋଉ ପୋଜିସନରେ, କୋଉ ସ୍ତରରେ ଅଛି କିମ୍ବା କୋଉ ଲେଭେଲରେ ଆମର ରିସ୍କ ନେବାର କ୍ୟାପାବିଲିଟି ଅଛି।
ଆଜ୍ଞା। ଓକେ, କର୍ଣ୍ଣେଲ ମହାପାତ୍ର, ଏ ଟାଇମିଂ କେତେ ଗୁରୁତ୍ୱ ବହନ କରୁଛି? ଗୋଟିଏ ପଟେ ଅପରେସନ ସିନ୍ଦୁରର ସଫଳତା ଏବଂ ଅପରେସନ ସିନ୍ଦୁରର ସଫଳତା ପରେ ଡେଲିଗେସନ ମାନେ ବାହାରକୁ ଯାଉଛନ୍ତି ବା ବିଦେଶକୁ ଯାଉଛନ୍ତି, ଅପରେସନ ସଫଳତା ସମ୍ପର୍କରେ ସୂଚାଉଛନ୍ତି ଏବଂ ଠିକ୍ ସେଇ ସମୟ ଭିତରେ ଯେତେବେଳେ ବିଶ୍ୱର ସବୁଠୁ ବଡ଼ ସେତୁକୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରୁଛନ୍ତି, ଟାଇମିଂକୁ ନେଇ ଆପଣ କ'ଣ କହିବେ? ଏ କେତେ ଗୁରୁତ୍ୱ ବହନ କରୁଛି?
ଏଇ ଟାଇମିଂ ଏଇ ପୂର୍ବରୁ ଯୋଉ ମୁଁ କହୁଥିଲି କି ଯୋଉ ଲୋକେସନରେ ଆମେ ଏଇ ବ୍ରିଜଟା ସିଚୁଏଟ କରିଛେ ଆଣ୍ଡ ଏଇ ଟାଇମିଂରେ ଆମେ ଓପନ କଲେ କି ଅପରେସନ ସିନ୍ଦୁର ମିଡୱେ ହେଇକି ଅଛି, ହାଫ we, ମାନେ ଜଷ୍ଟ ସିଜ୍ ଫାୟାର ହେଇକି ଅଛି, it's not called off, it's not close down, ଚାଲିଛି।
ହୁଁ
ସେଇ ମଝିରେ ଆମେ ଷ୍ଟପ୍ କରିଛେ। ଆଣ୍ଡ ତା ପୂର୍ବରୁ ଯୋଉ ଫର୍ଷ୍ଟ ଫେଜରେ ଆମେ କଣ କରିଛେ ନା ପିଓକେ ର ଆଉ ଗୋଟେ ଭେଣ୍ଟେଜ ପଏଣ୍ଟ ଯୋଉଟା ପିଓକେ ରେ ପୋଜିସନରେ ଅଛି, ସେଇଟାକୁ ଆମେ ଡେଷ୍ଟ୍ରୟ କରିକି ସେ ଜାଗାକୁ ଆମେ ଅଣ୍ଡର କଣ୍ଟ୍ରୋଲ ରଖିଛୁ। ଆଣ୍ଡ ଏଇନେ ପୀର ପଞ୍ଜାଲ ତାଙ୍କର ନେକ୍ସଟ ଭେଣ୍ଟେଜ ପଏଣ୍ଟ ହଉଛି ପୀର ପଞ୍ଜାଲ ଫର ପିଓକେ। ସେମାନଙ୍କୁ ଯଦି ଡିଫେଣ୍ଡ କରିବା ପାଇଁ ପଡିବ ତାହେଲେ ପୀର ପଞ୍ଜାଲ ଆଉ ଯୋଉ ୟା ପୂର୍ବରୁ ଯୋଉ ଜାଗା କୁପଡ଼ା ଆମେ ଏରିଆରେ ଯାହାକୁ ଆମେ ଡେଷ୍ଟ୍ରୟ କରିଥିଲୁ, ତ ସେଇ ଦିଟା ଜାଗା ଯଦି ସେମାନଙ୍କ ହାତରୁ ସେ ଗଲା, ତାପରେ ପିଓକେରେ ସେମାନଙ୍କୁ ରହିବା ହିଁ ଅସମ୍ଭାଳ ହେଇଯିବ।
ହୁଁ ହୁଁ
ସୋ ସେଇ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହୁଁଛି କି it is giving a clear message କି POK is now part of us.
Yes. ବିଲକୁଲ, ଏବଂ ତା ସମ୍ପର୍କରେ ମଧ୍ୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସୂଚନା ରଖିସାରିଛନ୍ତି ବା ତାଙ୍କର ମନ୍ତବ୍ୟ ଦେଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆପଣଙ୍କର ମତାମତ ପାଇଁ। ବିଶ୍ୱର ସର୍ବୋଚ୍ଚ ସେତୁ ଆଜି ଲୋକାର୍ପିତ ହୋଇଛି ଏବଂ ୟା ଉପରେ ସାରା ଦେଶର ନଜର ରହିଥିଲା। ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ।